ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଦଶମ ପରୀକ୍ଷା ଫଳ ପ୍ରକାଶକୁ ନେଇକି ଆସିଲା ଗୋଟେ ବହୁତ ହି ବଡ଼ ଖବର ଏବଂ ଖୁସି ଖବର। କାରଣ ଆପଣମାନଙ୍କୁ ଖାଲି ଏତିକି କୁହାଯାଇଥିଲା, 26 ତାରିଖ ଦିନ ମାନେ ବାହାରିବ ମାଟ୍ରିକ ରେଜଲ୍ଟ। କିନ୍ତୁ ତା'ର ଅନେକ ୱେବସାଇଟ୍ ଏବଂ ତା ସହିତ ଅଫିସିଆଲି ୱେବସାଇଟ୍ ଏବଂ ତା ସହିତ ଆପଣମାନଙ୍କର ଟାଇମିଂ ଟେବୁଲ୍, ମାନେ କେଉଁ ଟାଇମ୍ରେ ଏଇଟାକୁ ରେଜଲ୍ଟ ମାନେ ପ୍ରକାଶ କରାଯିବ, ତ ତାହାକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଆଉ ଯେଉଁ ଯେଉଁ ଜାଗାରେ ବି ଇଣ୍ଟରନେଟ୍ ସୁବିଧା ନାହିଁ, ଯେଉଁମାନେ ବି ରେଜଲ୍ଟ ପ୍ରକାଶ କରିବା ସମୟରେ ହିଁ ସେମାନେ ରେଜଲ୍ଟ ଜାଣିପାରିବେ ନାହିଁ ବୋଲି, ମାନେ ସେମାନଙ୍କୁ ଗୋଟେ ଆହୁରି ବହୁତ ବଡ଼ ଖୁସି ଖବର, ଗୋଟେ ନମ୍ବର ଦିଆଯାଇଛି। ସେଇ ନମ୍ବରରେ ଯଦି ଆପଣମାନେ ମାନେ କଲ୍ କରିବେ, ତାହେଲେ ଆପଣମାନଙ୍କର ରେଜଲ୍ଟ ଜାଣିପାରିବେ। ତ ଯେଉଁ ଯେଉଁ ଅଭିଭାବକମାନେ ଦେଖୁଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ ସମସ୍ତଙ୍କୁ ଜଣାଇବା ପାଇଁ ଚେଷ୍ଟା କରନ୍ତୁ ଏ ଭିଡ଼ିଓଟି। ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଫୁଲ୍ ଇନଫର୍ମେସନ୍। ସମସ୍ତେ ଏଇ ଭିଡ଼ିଓକୁ ନିହାତି ଭାବରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତେବେ ଏହାକୁ ନେଇକି କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ପ୍ରେସିଡେଣ୍ଟ ଅଛନ୍ତି ମାନେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଶ୍ରୀକାନ୍ତ ରାୟ, ଯିଏ ଓଏସ୍ ଅଫିସର, ଯେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ତ ବର୍ତ୍ତମାନ ତାରିଖ ଘୋଷଣା ହୋଇଛି ଏବଂ ଯେଉଁ ତାରିଖ ପଡ଼ୁଛି ସେ 12, ଆପଣମାନେ ନିହାତି ଭାବରେ ଜାଣିଛନ୍ତି 12। ଯେଉଁମାନେ ବି ଜାଣିନାହାନ୍ତି, ମୁଁ କହିଦେବି। ଏବଂ ଅଫିସିଆଲ ୱେବସାଇଟ୍, ତା ସହିତ ଟାଇମିଂ ଟେବୁଲ୍ ଏବଂ ଏହାକୁ କେମିତି ଜାଣିବେ, ତ ସବୁକିଛି ଫୁଲ୍ ଇନଫର୍ମେସନ୍ ଗୋଟିଏ ଭିଡ଼ିଓରେ ହିଁ ସମସ୍ତେ ଜାଣି ରଖନ୍ତୁ। ମୁଁ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ମଧ୍ୟ କହିଦେବି। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ମେ ମାସ 26 ତାରିଖ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଏତିକି ଟାଇମ୍ରେ ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଛି। ତେବେ ସେ ଟାଇମ୍ ଟେବୁଲଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଆସନ୍ତା 26 ତାରିଖ ଅର୍ଥାତ୍ ରବିବାର ଦିନ, ଯେଉଁ ଆସନ୍ତା ରବିବାର ଯେଉଁ ଆସୁଛି, ମାନେ ଏଇ ଯେଉଁ ରବିବାର ଯେଉଁ ଆସୁଛି, ତ ସେଇଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ମାଟ୍ରିକ ସହିତ ସଂସ୍କୃତ ମାଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଛି। ବୋର୍ଡ଼ ପକ୍ଷରୁ ପରୀକ୍ଷା ଫଳ ଘୋଷଣା ହେବା ମାତ୍ରେ ଅନଲାଇନରେ ସିଧାସଳଖ ଯେଉଁମାନେ ଛାତ୍ରଛାତ୍ରୀ, ଯେଉଁମାନେ ମାନେ ପରୀକ୍ଷାରେ ପାସ୍ ହୋଇଥିବେ, ସେମାନେ କ'ଣ କରିବେ ନା ସେମାନଙ୍କ ସାର୍ଟିଫିକେଟ୍ କିଛି ସମୟ ଯିବା ପରେ, ମାନେ ରେଜଲ୍ଟ ପ୍ରକାଶ ପାଇବା ପରେ ସେମାନଙ୍କର ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ହେଇଛି, ତ ସେମାନେ ନିଶ୍ଚିତ ଭାବରେ ପାଇବେ ବୋଲି ପ୍ରେସମିଟ୍ ଜରିଆରେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ରାୟ ଏକଥାକୁ ପୁରା ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଆହୁରି ମଧ୍ୟ ଅନେକ ସୂଚନା ଦିଆଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁ ରବିବାର ଦିନ ଯେଉଁ ଘୋଷଣା ହେବ, 10ଟା 30 ଏଏମ୍ରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଘୋଷଣା ହୋଇଛି। କିନ୍ତୁ ଏଇ ଯେଉଁ 10ଟା 30 ଏଏମ୍ରେ ତ ପ୍ରକାଶ ପାଇବ, କିନ୍ତୁ ଏଇ 10ଟା 30 ଏଏମ୍ରେ ଆପଣମାନଙ୍କୁ ଟିକିଏ ସର୍ଚ୍ଚ କରିବାକୁ ମାନେ ସ୍ଲୋ ହୋଇପାରେ, ସେଇ ଟାଇମ୍ରେ ସର୍ଭର ଡାଉନ୍ ରହିପାରେ। ଆପଣମାନଙ୍କୁ କୁହାଯାଇଛି 11ଟା 30 ଏଏମ୍ରେ ମାଟ୍ରିକ ରେଜଲ୍ଟ ବୋର୍ଡ଼ ସାଇଟ୍, ଯେଉଁଟାକି www.bseodisha.ac.in ଏବଂ ଆଉ ଗୋଟେ ୱେବସାଇଟ୍ ରହୁଛି, ଯେଉଁଟାକି ଅଫିସିଆଲି ୱେବସାଇଟ୍ www.bseodisha.nic.inରେ ଆପଣମାନେ ଚାହିଁଲେ 11ଟା 30ରୁ ମାନେ ଏଇ ମାଟ୍ରିକ ରେଜଲ୍ଟଟା ଦେଖିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଟାଇମିଂ କହିଦେଉଛି, ସମସ୍ତେ 11ଟା 45ରୁ ଦେଖିବେ। 11ଟା 45ରୁ 11ଟା ମାନେ 12ଟା ପର୍ଯ୍ୟନ୍ତ ଦେଖିଲେ, ମାନେ ସେ ଅଧଘଣ୍ଟା ଭିତରେ ଦେଖିଲେ ହିଁ ନିଶ୍ଚିତ ଭାବରେ ଆପଣମାନଙ୍କର ରେଜଲ୍ଟ ଶୋ କରିବ, ଯାହା ବି ସୂଚନା ମିଳିଛି ହେଲା। ଏଥିରେ ଅଫିସିଆଲ ଟାଇମ୍ କିନ୍ତୁ ଦିଆଯାଇଛି 11ଟା 30 ଏଏମ୍ ହେଲା। ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ସେମାନେ SMS ମାଧ୍ୟମରେ ପରୀକ୍ଷା ଫଳ ଜାଣିପାରିବେ। OR10 ହେଲା, OR10 ଲେଖି ରୋଲ୍ ନମ୍ବର ଏବଂ ତା ସହିତ ହେଲା, ଫାଷ୍ଟ କ'ଣ ଲେଖିବେ? OR10, ତା ସହିତ ରୋଲ୍ ନମ୍ବର ଲେଖିବେ ହେଲା।
ତାପରେ ଏଇ ନମ୍ବରକୁ ସମସ୍ତେ SMS ଜରିଆରେ ପଠାଇବେ, ଆପଣମାନଙ୍କର ରେଜଲ୍ଟ ମିଳିଯିବ। ଯେଉଁ ନମ୍ବରଟା ରହିଛି 5676750, ହେଲା, ଏଇ ନମ୍ବରକୁ ସମସ୍ତେ ପଠାଇବେ। ଏବଂ ଆହୁରି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଦିଆଯାଇଛି, ଏଇଠି ସମସ୍ତେ ଦେଖିପାରୁଥିବେ। ଅପରାହ୍ନ 4ଟା ପିଏମ୍ରେ ଛାତ୍ରଛାତ୍ରୀମାନେ ଅନଲାଇନରେ ନିଜେ ନିଜର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ମାନେ କରିପାରିବେ ବୋଲି ଘୋଷଣା କରିଛନ୍ତି ବୋର୍ଡ଼ ସଭାପତି। ଏହି ଡିଜିଟାଲ ସାର୍ଟିଫିକେଟ୍ରେ ପ୍ରଧାନ ଶିକ୍ଷକମାନଙ୍କର ବା ପ୍ରଧାନ ଶିକ୍ଷୟିତ୍ରୀମାନଙ୍କର ଡିଜିଟାଲ ଦସ୍ତଖତ ରହିବ ବୋଲି ଘୋଷଣା କରିଛନ୍ତି। ଏଥିସହିତ ରିଚେକିଂ ପାଇଁ ଯେଉଁମାନଙ୍କର ମାର୍କ ଫାର୍କରେ କିଛି ଅସୁବିଧା ଅଛି, ଯେଉଁମାନେ ନିଜ ପେପରକୁ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ 29 ତାରିଖରେ ପରୀକ୍ଷାର୍ଥୀ ଆବେଦନ କରିପାରିବେ ରିଚେକିଂ ପାଇଁ, ହେଲା, ସମସ୍ତଙ୍କୁ କୁହାଯାଇଛି। ତାପରେ ଏଇଠି ସମସ୍ତେ ଦେଖିପାରୁଥିବେ, ଆହୁରି ମଧ୍ୟ ଅନେକ ବହୁତ ବଡ଼ ବଡ଼ ଘୋଷଣା ହୋଇଛି। ବୋର୍ଡ଼ ପକ୍ଷରୁ ଦୁଇଟି କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଦିଆଯାଇଛି, ଯେଉଁ ନମ୍ବରରେ ଆପଣମାନେ ଚାହିଁଲେ ବି ନିଜେ ନିଜର ଅସୁବିଧା ପଚାରିପାରିବେ। ଏଇ ସେଇ ନମ୍ବରଟି ଆପଣମାନେ ଏଇଠି ଦେଖିପାରୁଥିବେ, 8763446292। ଆଉ ଗୋଟେ ନମ୍ବର ହେଉଛି 9437222187, ହେଲା। ସମସ୍ତେ ଏଇଟାକୁ ସ୍କ୍ରିନସଟ୍ ମାରି ରଖନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ତାପରେ ଆହୁରି ମଧ୍ୟ ଅନେକ ଘୋଷଣା ହେଉଛି। ଗତ ଫେବୃଆରୀରେ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ସହିତ ସଂସ୍କୃତ ମାଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଏକ ସମୟରେ ହୋଇଥିଲା। ରାଜ୍ୟରେ 5.5 ଲକ୍ଷରୁ ଅଧିକ ମ୍ୟାଟ୍ରିକ ପରୀକ୍ଷାର୍ଥୀ 3153ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ବୋଲି ଯାହାକି ବୋର୍ଡ଼ ତରଫରୁ ସୂଚନା ମିଳିଛି। ତ ଏଇମାନଙ୍କର ବର୍ତ୍ତମାନ ଯାଇ ଗୋଟେ ଖୁସି ଖବର ଆସିଛି, ମାନେ 26 ତାରିଖ ରବିବାର 10:30 ବେଳେ ଆପଣମାନଙ୍କର ମାଟ୍ରିକ ରେଜଲ୍ଟ ପ୍ରକାଶ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ 11ଟା 30 ଏଏମ୍ରେ ଆପଣମାନଙ୍କର ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଯାହାକି ଆପଣମାନଙ୍କର ରେଜଲ୍ଟ ପାଇବେ ଏବଂ ତା'ର 2-3 ଘଣ୍ଟା ପରେ, ମାନେ 4ଟା ପିଏମ୍ରେ ଆପଣମାନଙ୍କର ଯେଉଁ ପିଲାମାନେ ଦେଖୁଛନ୍ତି ଏବଂ ଯେଉଁ ଯେଉଁ ଅଭିଭାବକମାନେ ଦେଖୁଛନ୍ତି, ତ ନିହାତି ଭାବରେ ଆପଣମାନେ 4ଟା ପିଏମ୍ରେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ, ଯେଉଁଥିରେ ସିଗ୍ନେଚର୍ ଥିବ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଡିଜିଟାଲ ସିଗ୍ନେଚର୍। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି ମାଟ୍ରିକ ପରୀକ୍ଷାକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।